ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଦେଶୀ ମୁଗରେ ପ୍ରସ୍ତୁତ ମୁଗ ଡାଲମା। ମୋ ଡାଲମା ତ ଆପଣ ବିଭିନ୍ନ ଡାଲିରେ ପ୍ରସ୍ତୁତ କରିଥିବେ, କିନ୍ତୁ ଦେଶୀ ମୁଗରେ ଏଇଭଳି ଉପାୟରେ ଯଦି ଆପଣ ଡାଲମା ପ୍ରସ୍ତୁତ କରିବେ, ତାହେଲେ ତାହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ଆପଣଙ୍କ ଗାଁର ୟାଦ ବି ଆସିଯିବ ଏଇଭଳିଆ ଡାଲମା ଆପଣ ଖାଇଲେ। ଗାଁରେ ଚୁଲିରେ ଯେମିତି ଡାଲମା ପ୍ରସ୍ତୁତ ହୁଏ ଆଉ ତା'ର ଟେଷ୍ଟ ସେଇଭଳିଆ ଆପଣ ଏଇ ଦେଶୀ ମୁଗ ଡାଲମାରେ ଆପଣ ସେଇ ଟେଷ୍ଟ ପାଇବେ। ସେଥିପାଇଁ ମୁଁ ନେଇଯାଇଛି ସବୁ ପରିବା ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା। ଅମୃତଭଣ୍ଡା ଖଣ୍ଡେ, 250 ଗ୍ରାମ କଖାରୁ, ଛୋଟ ଛୋଟ ଆଳୁ 2ଟା, ଛୋଟ ଦୁଇ ଖଣ୍ଡ ଦୁଇଟା ସାରୁ, ବାଇଗଣ ଗୋଟେ, ପୋଟଳ ଗୋଟେ, ଫୁଲକୋବି ଛୋଟ ଗୋଟେ ଆଉ କଞ୍ଚା କଦଳୀ ଖଣ୍ଡେ। ଏଇଭଳି ଯାହା ପରିବା ଆଭେଲେବୁଲ୍ ଥିଲା ମୁଁ ନେଇଯାଇଛି। ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ପରିବା, ବିନ୍ସ ହେଉ, ଝୁଡ଼ଙ୍ଗ ହେଉ, ମାଟି ଆଳୁ ସବୁ ଆପଣ ଆଡ଼୍ କରିପାରିବେ। କାରଣ ଆମର ତ ଡାଲମାରେ ଯେତେ ପନିପରିବା ଆଡ଼୍ କରାଯିବ, ସେତେ ତା'ର ଟେଷ୍ଟଟା ଏନହାନ୍ସ ହେବ। ଆଉ ଆମ ଓଡ଼ିଆମାନଙ୍କର ଡାଲମା ଗୋଟେ ପୁଷ୍ଟିକର ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପର୍ବପର୍ବାଣୀ ହେଉ, ଓଷାବାର ହେଉ, ସବୁଥିରେ ଡାଲମାଟା ଯେମିତି ହେଉ ବନିଯାଏ। ଆଉ ଡାଲମା ସହିତ ଛୋଟ ଗୋଟେ ଦୁଇଟା ଆଇଟମ୍ ସାଇଡ଼୍ରେ ବି ହେଇଗଲେ ଆମର ଭାତ ଖାଇବା ବି କମ୍ପ୍ଲିଟ୍ ହେଇଯାଏ। ଦେଖନ୍ତୁ, ସବୁ ପନିପରିବାକୁ ମୁଁ ଭଲ ଭାବରେ କାଟି କୁଟିକିରି ଧୋଇ ଧାଇ ପରିଷ୍କାର କରିନେଇଛି। ଆଉ ଏଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇ ଦେଇଛି, କାରଣ କଞ୍ଚା କଦଳୀ ଆଉ ଫୁଲକୋବି ଯେହେତୁ ଅଛି, ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଆଉ ଟିକେ ଲୁଣ ପକାଇ ତାକୁ ବି ଧୋଇ ଧାଇ ଥୋଇ ଦେଇଛି। ଏଠି ଗୋଟେ କପ୍ ମୁଗ ଡାଲି ନେଇଛି ଆଉ ଅଲଗା ପନିପରିବାକୁ ଏଠି ଧୋଇ ଧାଇ ପରିଷ୍କାର କରି ରଖିଛି। ତାପରେ ମୁଁ ଏପଟେ ଯେଉଁ ମସଲା ପାଇଁ ଫାଳେ ଟମାଟୋ, କଞ୍ଚା ଲଙ୍କା ଗୋଟେ, ତେଜପତ୍ର 2ଟା, ଅଦା ଖଣ୍ଡେ ଆଉ ପିଆଜ 1.5 ନେଇଛି। ଏଠି ମୁଁ ପ୍ରେସରରେ ପାଣି ବସାଇ ଦେଇଥିଲି। ପାଣି ହେଇ ଗୁନଗୁନା ହେଇ ଗରମ ହେଇଗଲାଣି। ତାପରେ ଆପଣ କ'ଣ କରିବେ, ସେଥିରେ ସବୁ ପନିପରିବାକୁ ଧୋଇକିରି ଆପଣ ପକାଇଦେବେ। ତାପରେ ମୁଗ ଡାଲିକୁ ଧୋଇ ଧାଇକି ତା ଦେହରେ ପକାଇଦେବେ। ଭଲ ଭାବରେ ମୁଗ ଡାଲିକୁ ଧୋଇବେ, କାରଣ ଦେଶୀ ମୁଗରେ ଟିକେ ଗୋଡ଼ି ବାଲି ଥାଏ। ତାକୁ ଗଡ଼େଇକିରି ଭଲ ଭାବରେ ଧୋଇ ଦେଇଛି। ତାପରେ ଯେତେବେଳେ ଫୁଟି ଆସିବ ପାଣି, ଆପଣ ସେଥିରେ କଦଳୀ ଆଉ ବାଇଗଣ, କୋବି, ଯେଉଁମାନେ ଯେଉଁ ପରିବା ସବୁ ଅଲଗା ରଖିଥିଲେ ତାକୁ ପକାଇଦେଲି। ଏଠି ଡାଲମା ପାଇଁ ବି ମସଲା ମୁଁ ରେଡ଼ି କରି ନେଇଯାଇଛି, ଡାଲମା ମସଲା। ତାପରେ ଏଟାକୁ ସବୁ ପକାଇଲା ପରେ ତାପରେ ସେଥିରେ କଞ୍ଚା ଲଙ୍କା ଆଉ କୋରିକି ରଖିଥିବା ଅଦା ପକାଇ ନେଲି। ଆଉ ସେଥିରେ ପୁଣି ଲୁଣ ଗୋଟେ ଚାମଚ, 1ରୁ 1.5 ଚାମଚ, କାରଣ ଟେଷ୍ଟ ଆକର୍ଡ଼ିଂ ଆପଣ ଲୁଣ ପକାଇବେ। ହଳଦୀ ଗୋଟେ ଚାମଚ ପକାଇ ଦେଇଛି। ତାକୁ ଢାଙ୍କିକିରି ବସେଇଦେଲି। ମୁଁ ଡାଲମାର, ଦେଶୀ ଡାଲମାରେ ପ୍ରାୟ ପ୍ରେସର୍ ଦିଏନି, ତାକୁ କଭର୍ କରିକିରି ବସେଇଦିଏ। ଦେଖନ୍ତୁ, ଡାଲମା ଆମର 70ରୁ 80% ସିଝି ଆସିଲାଣି। ମୁଗ ଡାଲମା ବହୁତ ଜଲ୍ଦି ସିଝି ଯାଇଥାଏ, ତେଣୁ ସେଥିରେ ଆପଣ ପ୍ରେସର୍ ଦେଲେ ପୁରା କାଦୁଅ ଭଳିଆ ହେଇଯିବ, ଟେଷ୍ଟ ଟିକେ ଭଲ ଆସିବନି। ଆଉ ଯଦି ଆପଣ ଜଲ୍ଦି ଜଲ୍ଦିରେ ଥିବେ, ତାହେଲେ ପ୍ରେସର୍ ଦେଇକି କରିପାରିବେ। ତାପରେ ମୁଁ ତାକୁ ଘୋଡ଼େଇ ନେଲି। ତାପରେ ଏପଟେ ତା'ର ତଡ଼କା ଲଗାଇବା ପାଇଁ ହେଙ୍ଗୁ, ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ପିଆଜକୁ ବି କାଟି ନେଇଛି। ତାପରେ କଡ଼େଇରେ ସୋରିଷ ତେଲ ଆଉ ହେଙ୍ଗୁ, ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇ ନେଲି। ତାପରେ ପିଆଜକୁ କାଟିକିରି ପକାଇ ନେଲି। ପିଆଜ ଟିକେ ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପର୍ଯ୍ୟନ୍ତ ଆପଣ ଭାଜିବେ। ମୁଗ ଡାଲମାରେ ଟିକେ ପିଆଜଟା ଭଲକରି ବ୍ରାଉନ୍ ହେଇ ଆସିଲେ ତା'ର ବାସ୍ନାଟା ଟିକେ ଭଲ ରହିବ। ଆଉ ଆପଣ ଯଦି ସାଧା ଦିନ ପାଇଁ ମୁଗ ଡାଲମା ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ସେଥିରେ ଯେଉଁ ଦେଶୀ ଗୁଆ ଘିଅ ଆଉ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ହେଙ୍ଗୁ ଦେଇକରି ଫୁଟେଇଦେବେ। ଆପଣ କିଚେନ୍ ପୁରା ମହ ମହ ବାସ୍ନା ହେବ। ମୁଗ ଡାଲମାର ବାସ୍ନାଟା ଟିକେ ଅଲଗା। ଆଉ ଅରୁଆ ଦିନରେ ତ ମୁଗ ଡାଲମା ହେଲେ ଆପଣ ପେଟ ଭରିକି ଖାଇନେବେ। ଦେଖନ୍ତୁ, ମୁଁ ଏଇ ତଡ଼କା ଲଗେଇଦେଲି। ତାପରେ ଡାଲମା ବି ଦେଖନ୍ତୁ କେତେ ବହଳିଆ ହେଇଛି। ଆପଣଙ୍କୁ ଯଦି ବହଳିଆ ଡାଲମା ପସନ୍ଦ ଥିବ, ବହଳିଆ ରଖିବେ, ନହେଲେ ଆଉ ଟିକେ ପାଣି ବି, ଫୁଟା ପାଣି ତା ଦେହରେ ଆଡ଼୍ କରିବେ। ମୋତେ ଏଇଭଳିଆ ପସନ୍ଦ, ତେଣୁ ମୁଁ ଏଇଭଳିଆ ଡାଲମା ରଖିଛି। ତାପରେ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ, ଆପଣ ଜିରା ଲଙ୍କା ଗୁଣ୍ଡ ମାନେ ଡାଲମା ମସଲା ଯେଉଁଟା ମୁଁ ସାଇଡ଼୍ରେ କରିଥିଲି, ତାକୁ ଟିକେ ସ୍ପ୍ରେଡ଼୍ କରିଦେଲି। ତାପରେ ଆମର ପ୍ରସ୍ତୁତ ହେଇଗଲା ଦେଶୀ ମୁଗର ଡାଲମା। ପୁରା ଗାଁ ଷ୍ଟାଇଲ୍, ଟେଷ୍ଟ ବି ପୁରା ଗାଁ ପରି ଟେଷ୍ଟ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଯଦି ରେସିପିଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ।